ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new vlog. ଆଜି ଏବେ ଆସି ସକାଳ 9ଟା ହେଲାଣି ଆଉ ମୁଁ ଏବେ ପର୍ଯ୍ୟନ୍ତ ବ୍ରସ୍ କରିନି ଆଉ 10ଟା ବେଳେ ଡ୍ୟୁଟି ଯିବାର ଅଛି। ବ୍ରସ୍ କରିବି ଯାଉଛି, ତ ଚାଲ ବ୍ରସ୍ କରିବା। ବ୍ରସ୍ ତ କରିସାରିଲିଣି। ବର୍ତ୍ତମାନ ମୋତେ ଡ୍ରେସ୍ ସଫା କରିବାର ଅଛି, କାରଣ ବହୁତ ଗୁଡ଼ିଏ ଡ୍ରେସ୍ ସବୁ ବହୁତ ଅସନା ହେଇକି ପଡ଼ିଛି। ଗାମୁଛା ଦେଖୁଥିବ କେଉଁ ଭଳିଆ ଅସନା ହେଇଛି। ଏ ପ୍ୟାଣ୍ଟ ସବୁ ଅସନା ହେଇକି ପଡ଼ିଛି, କଜ୍ ଟାଇମ୍ ହିଁ ହେଉନି କେତେବେଳେ ଡ୍ରେସ୍ କରିବାକୁ, ଟାଇମ୍ ହିଁ ହେଉନି କେତେବେଳେ ସଫା କରିବାକୁ। ସକାଳ 10ଟାରେ ଯାଅ, ସନ୍ଧ୍ୟା 6:30ରେ ଆସ, ସନ୍ଧ୍ୟା 6:30ରେ ଆସି ଏକ୍ସରସାଇଜ୍ କରିବାକୁ ଯାଅ, blah blah blah, lot of things you gonna do, so time ହିଁ ହେଉନି। ତ 9ଟା 20 ହେଲାଣି, ଭାଇ ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି, ତ ସେଥିପାଇଁ ଟିକେ ଖାମୋସି ଅଛି। ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଛି, ଭାଇ ଶୋଇଛନ୍ତି, ରାଗିଯିବେ କାଳେ, ତାର ଡର ମୋତେ ନାହିଁ। ରାଗିଗଲେ ମୋର କିଛି ପ୍ରୋବ୍ଲେମ୍ ହେବନି, but I don't want to hurt anyone. So ଚାଲ ଡ୍ରେସ୍ ସଫା କରିବା, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଡ୍ରେସ୍ ବଗେରା ଶୁଖେଇ ଦେଇଛି ସଫା କରିକି, ଆଉ ବର୍ତ୍ତମାନ ମୁଁ ବାହାରି ସାରିଲିଣି ଅଫିସ୍ ଯିବି ବୋଲି। ସୋ ଭାଇ ବି ଉଠିକି ଗଲେଣି ତାଙ୍କ କାମ କରିବାକୁ। ସୋ ଏବେ ଆମେ ଯିବା ଅଫିସ୍, ତା ପୂର୍ବରୁ ଖାଇ ନେବା କିଛି ବ୍ରେକଫାଷ୍ଟ କିଛି କରିବା, ତାପରେ ଅଫିସ୍ ଯିବା। ଚାଲ ଆଜି ଦେଖା ହବ ଅଫିସରେ। ଅଫିସରେ ଆଜି ପୁଣି ଟାଇମ୍, ଏବେ ଟାଇମ୍ ଦିନ 2ଟା। ମୁଁ ଖାଇବାକୁ ଆସିଥିଲି, ଖାଇଲି। ବର୍ତ୍ତମାନ ଯିବି, 2ଟା ହେଇଛି, 2:30 ହେଇଛି। ବର୍ତ୍ତମାନ ମୋତେ କାମ ଅଛି, କାରଣ ମୋତେ ସିଗ୍ନେଚର ବହୁତ କଷ୍ଟମରଙ୍କର କରିବାର ଅଛି, ସେଥିପାଇଁ ମୋତେ ଯିବାର ଅଛି। ତ ସୋ ଏବେ ଯିବା। ମୋ ପାଖରେ ଦୁଇ ତିନିଟା ଚପଲ ଅଛି, କିନ୍ତୁ ମୁଁ ଆଜି ପ୍ରଭୁ ସାର୍ଙ୍କ ଚପଲ ପିନ୍ଧି ଯିବି। ଦେଖିବା, କ୍ରକ୍ସ ଦେଖ, କ୍ରକ୍ସ। ଆଜି କ୍ରକ୍ସ ଦୁଇଟା ପିନ୍ଧିକି ଯିବି। Okay, so the thing is that let's go. 100 ଟଙ୍କା ଗୋଟେ ଦେଖ, ସେ ଲାଇଟ୍ ଉପରେ ଶୁଖୁଛି। ସେ 100 ଟଙ୍କା କ୍ୟାସ୍ଟି ଆଜି ନେଇକି ଯିବା, କାରଣ ସେ 100 ଟଙ୍କାଟା ଓଦା ହେଇଯାଇଥିଲା। ଡ୍ରେସ୍ ସଫା କରିବା ଯାଇଥିଲି ତ ସେ 100 ଟଙ୍କାଟା ଓଦା ହେଇଯାଇଥିଲା। ତ ବର୍ତ୍ତମାନ ସେ 100 ଟଙ୍କା ଧରିବା, ଯିବା। ଠିକ୍ ଅଛି। ତ ଗାଇଜ୍, ଏବେ ଟାଇମ୍ ହେଲାଣି ଆସି ସନ୍ଧ୍ୟା 7ଟା, ଆଉ ମୁଁ ଏବେ ଯାଉଛି ଏକ୍ସରସାଇଜ କରିବାକୁ। ଯେମିତିକି ଦେଖିବ, ଏକ୍ସରସାଇଜ କରିବା ପ୍ୟାଣ୍ଟ ମୁଁ ପିନ୍ଧି ସାରିଲିଣି ଅଲରେଡ଼ି, ଆଉ ମୋ ସ୍କିପିଂ ରୋପ୍ ସବୁ ରେଡ଼ି ହେଇଗଲାଣି। ଆପଣମାନେ ଜାଣିଥିବେ କି ନାହିଁ ମୁଁ କେମିତି ସ୍କିପିଂ କରେ। ଓକେ, ବଟ୍ ଓକେ, ଛାଡ଼, ଜାଣିନାହାନ୍ତି ତ ଜାଣିନାହାନ୍ତି, ଆଉ କ'ଣ କରିବି। ସୋ ଏବେ ମୋ ରୁମମେଟ୍ ଯିଏ, ସିଏ ଏବେ ଆସୁଛନ୍ତି, ଠିକ୍ ଅଛି, ଯିଏ ଏଠି ଶୁଅନ୍ତି। I think you all know Prabhu sir. ଏବେ ପ୍ରଭୁ ଭାଇ ଆସୁଛନ୍ତି, ତ ଆଜି କହୁଛନ୍ତି ରୋଷେଇ ହେବ, ଦେଖିବା ରୋଷେଇ ହେଉଛି କି ନାହିଁ। ତ ମୁଁ ଯାଉଛି ଏବେ ଏକ୍ସରସାଇଜ କରିବାକୁ। ଏକ୍ସରସାଇଜ ଯିବି, ଫରେଷ୍ଟ ପାର୍କ ଯିବି ଏକ୍ସରସାଇଜ କରିବାକୁ। ଏକ୍ସରସାଇଜ କରିକି ଆସିବି, ଦେନ୍ ଦେଖିବା କ'ଣ ହେଉଛି। ଓକେ, ତ ସାଙ୍ଗମାନେ, ଏବେ ଆସି ରାତି ହେଲାଣି 12ଟା, ଆଉ ଆପଣମାନେ ଦେଖିପାରୁଥିବେ ଟାଇମ୍ ଆସି ରାତି 12ଟା ହେଲାଣି। ଆଉ ଭାଇ ତାଙ୍କ ଭାଉଜଙ୍କୁ ମୋତେ ଦେଖୁଛନ୍ତି କେମିତି ମୁଁ ବ୍ଲଗ୍ କରୁଛି। ଭାଇଙ୍କର ଭାଉଜ ଅଛି, ତ ଯଦି ଆପଣମାନେ ଭାଇଙ୍କୁ ଜାଣିଛନ୍ତି ତ ୟାଙ୍କ ଦ୍ୱାରା ପଟନ୍ତୁ ନାହିଁ, ୟାଙ୍କର ଅଲରେଡ଼ି ଗୋଟେ ମାଣ୍ଡୁ ଅଛି। So the thing is that ଆଉ ମୁଁ କଣ୍ଟେଣ୍ଟ ବନେଇବାକୁ ମୋର ମନେ ନାହିଁ। ଖାଇଲା ବେଳେ ଏକ୍ସରସାଇଜରୁ ଆସି ଖାଇଲି। ଭାଇ ରୋଷେଇ କଲେ ଆଜି ଭାତ ମାଛ ତରକାରୀ, ବଟ୍ ମୁଁ ତ ଭେଜିଟେରିଆନ୍, ଖାଇପାରିଲିନି। ସୋ ଭାଇ ଆଣିଛନ୍ତି, ପୁରୀ ଯାଇଥିଲେ ଜଗନ୍ନାଥ ଧାମ ପୁରୀରୁ ଫେରିକି ଏ ଲୋକଟି ଆଇଁଷ ଖାଆନ୍ତି, ବ୍ରାହ୍ମଣ ଘର ପିଲା ଇଏ। ବହୁତ ସାରା ହେଟ୍ ଆଜି ଆସିବାକୁ ଯାଉଛି ଭାଇଙ୍କ ଉପରେ। ତ bye bye, good night, sweet dream, take care. ଦେଖା ହବ ଆସନ୍ତା କାଲି ଆଉ ଗୋଟେ ବ୍ଲଗ୍ରେ।